Hi viewers, welcome to my channel Viewers Political. ଆଜି ମୋ ପଛପଟେ ଦେଖିପାରୁଥିବେ ବିଜୁ ପଟ୍ଟନାୟକ କଲେଜର ଗେଟ୍ ଆଗରେ ଛିଡ଼ା ହେଇଛି। ହକି ପାଇଁ ଚାଲିଛି ଅବିକା ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ଆଡ଼ଭର୍ଟାଇଜମେଣ୍ଟ ପାଇଁ ପିଲାମାନଙ୍କୁ, କଲେଜ ପିଲାମାନଙ୍କୁ ହକିର ଆଡ଼ଭର୍ଟାଇଜମେଣ୍ଟ ପାଇଁ, ପ୍ରମୋସନ୍ ପାଇଁ ଲଗା ହେଇଛି। ତ ସେଇ ବିଷୟରେ ଆମେ ଟିକେ ପିଲାଙ୍କଠୁ ବୁଝିବା ଯେ ହକିର ପ୍ରମୋସନ୍ ପାଇଁ କ'ଣ କ'ଣ କରାହେଉଛି ଆଉ କ'ଣ କ'ଣ ସେମାନେ ଜାଣିଛନ୍ତି, ଖେଳ ଉପରେ ତାଙ୍କର ଜ୍ଞାନ କେତେ ଅଛି।
ବର୍ଷାରାଣୀ ସାହୁ।
କେଉଁ କ୍ଲାସ୍, କେଉଁ ଇଏ?
+3 final year.
+3 final year. ଆଜି ଯେଉଁ ଇଏ କରାହେଉଥିଲା?
ଆମ ଯେଉଁ ନବୀନ ପଟ୍ଟନାୟକଙ୍କ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 2018 ମସିହାରେ ହକି ବିଶ୍ୱକପ୍ର ସଫଳ ଆୟୋଜନ ହେଇଥିଲା। ସେଥିପାଇଁ ପୁଣି ଥରେ ଆମ ଓଡ଼ିଶାକୁ ସୁଯୋଗ ମିଳିଛି କି 2023ରେ ହକି ବିଶ୍ୱକପ୍ ଏଠି ଆମର ଆଉ ଥରେ କରିବା ପାଇଁ। ତ ସେଥିପାଇଁ ବହୁତ କମ୍ ଦିନରେ ରାଉରକେଲାରେ ହକିର ଗୋଟେ ବୃହତ୍ତମ ଷ୍ଟାଡ଼ିୟମ୍ ତିଆରି ହେଇଛି, ତା ନାଁ ହେଉଛି ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ଯେଉଁଟାକି ଆମ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମ୍ଭବ ହୋଇପାରିଛି। ଆଉ ସେଥିପାଇଁ ଏଇ ଚଳିତ ବର୍ଷର ଏଇ ଖେଳକୁ ଯେମିତି ଆହୁରି ଅଧିକ ଭଲରେ ହେଇପାରିବ, ସେଥିପାଇଁ ରାଜ୍ୟ ସରକାର ବହୁତ ଭଲ ଭଲ ପଦକ୍ଷେପ ନେଇଛନ୍ତି। ବାସ୍ ଆମେ ତାକୁ ଏତିକି ସପୋର୍ଟ କରୁଛୁ କି ଯେହେତୁ ଆମେ ସମସ୍ତେ ଭାରତୀୟ, ବାସ୍ ଆମେ ଚାହୁଁଛୁ କି ହକି ବିଶ୍ୱକପ୍ ଟ୍ରଫି ଆମ ଭାରତୀୟମାନଙ୍କୁ ହିଁ ମିଳୁ।
ଆଚ୍ଛା, ଆପଣ ବିଜୁ ପଟ୍ଟନାୟକ କଲେଜର ଷ୍ଟୁଡେଣ୍ଟ ଅଛନ୍ତି।
ଆଜ୍ଞା।
ଆଚ୍ଛା, ବିଜୁ ପଟ୍ଟନାୟକ କଲେଜରେ ସ୍ପୋର୍ଟସର ଡେଭଲପମେଣ୍ଟ କ'ଣ କ'ଣ ଅଛି, କ'ଣ କ'ଣ ଅଛି ସ୍ପୋର୍ଟସର ଫ୍ୟାସିଲିଟିସ୍ କ'ଣ କ'ଣ ଅଛି?
ଫ୍ୟାସିଲିଟି ଏଇଠି ଅଛି କି ଆମ ପିଲାମାନେ ସବୁ ଷ୍ଟୁଡେଣ୍ଟ ମାନେ ସମସ୍ତେ କି ଯେକୌଣସି ଗେମ୍ ହେଉ କି ଦୌଡ଼ ବି ହେଉ କି ତାପରେ ଏଠୁ ସ୍କିପିଂ ସବୁ ମାନେ ପାର୍ଟିସିପେଟ୍ କରନ୍ତି। ତାପରେ ମାନେ ପାର୍ଟିସିପେଟ୍ କଲା ପରେ ପିଲାମାନଙ୍କ କ'ଣ ମାନେ ଦିନକୁ ଦିନ ଉତ୍ସାହ ବଢ଼ିଯାଇଥାଏ।
ସ୍ପୋର୍ଟସର ଫ୍ୟାସିଲିଟିସ୍ କ'ଣ ଅଛି, ଆପଣ କ'ଣ କହିବେ?
ମୁଁ କହିଦେବି ସାର୍। ଆମ କଲେଜ ସ୍ପୋର୍ଟସକୁ ବହୁତ ହି ଆଗରେ ରଖିଛି। ପିଲାମାନେ ଆମର ଏଇ 15 ଦିନ
ଆଗରେ ରଖିଛି ନୁହଁ, ମୋତେ କହିବା କଥା ଫ୍ୟାସିଲିଟିସ୍ କ'ଣ ଅଛି?
ଫାସିଲିଟିଜ୍ ଅଛି ଆମର। ପିଲା ଯାଆନ୍ତି ବାହାରକୁ କ୍ରିକେଟ ଖେଳିବା ପାଇଁ ଯାଆନ୍ତି, ଫୁଟବଲ ବି ଖେଳିବାକୁ ଯାଆନ୍ତି ଆମର। ଆଉ ଏବେ ସ୍ପୋର୍ଟସ ଆମର ହେଇଥିଲା।
କଲେଜକୁ କେତେ ବର୍ଷ ହେଲାଣି?
କଲେଜକୁ ଆମର
ଭାଇ ଜାଣିନି କଲେଜ କେତେ ବର୍ଷ ହେଲାଣି?
25 ବର୍ଷ ହେଲାଣି, ହଁ।
ପାଖାପାଖି 25 ବର୍ଷ ହେଲାଣି।
25 ବର୍ଷ।
25 ବର୍ଷ।
25 ବର୍ଷ ଭିତରେ ମୋର କହିବା କଥା ହେଲା, ଇନଡୋର ଗେମ୍ ହଉ କି ଆଉଟଡୋର ଗେମ୍ ହଉ, କୌଣସି ଗେମ୍ରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି, କ'ଣ କ'ଣ ଅଛି ଆପଣଙ୍କର ଫ୍ୟାସିଲିଟିସ୍, କ'ଣ କ'ଣ ଅଛି ସ୍ପୋର୍ଟସର?
ଆଜ୍ଞା।
ଆପଣ ଏଇଟାକୁ ଲୁଚେଇକି କହିବା ଦରକାର ନାହିଁ, ଏଇଟା କୁହନ୍ତୁ।
ସ୍ପୋର୍ଟସ ତ
ଯଦି ଯାହା ଅଛି କୁହନ୍ତୁ। କାହିଁକି କହିବାକୁ ମୁଁ କହୁଛି, it is your duty.
Yes.
ଯଦି ହକିରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇକି ଯଦି ହକିର ଡେଭଲପମେଣ୍ଟ ପାଇଁ ଚାଲିଛି ହେଲା, ତ ମୋର କହିବା କଥା ହେଲା ଆପଣଙ୍କ କଲେଜର ଡେଭଲପମେଣ୍ଟ ପାଇଁ ଆଟଲିଷ୍ଟ ଯେଉଁ ସ୍ପୋର୍ଟସକୁ ଏତେ ଏମ୍ଫାସାଇଜ୍ ଦିଆହେଉଛି, ଆପଣ ସେଇଟା ଡିମାଣ୍ଡ କରିପାରିବେ ଯେ ଆପଣଙ୍କ ଆମ କଲେଜକୁ ବି କିଛି ସ୍ପୋର୍ଟସର ଡେଭଲପମେଣ୍ଟ ପାଇଁ ଦିଆଯାଉ। ମୋର କହିବା କଥା ହେଲା ଏତିକି। ମୁଁ ଆପଣଙ୍କୁ ଏଠି ଇଏ କରିବା ପାଇଁ ଆସିନି, ହ୍ୟୁମିଲେଟ୍ କରିବା ପାଇଁ ଆସିନି।
କଲେଜରେ ତ ସେମିତି ଏବେ କହିବାକୁ ଗଲେ ତ ସ୍ପୋର୍ଟସ ହେଇଥିଲା କଲେଜର, ତ ସବୁ କଲେଜରେ ସ୍ପୋର୍ଟସ ହଉଛି।
ସବୁ କଲେଜରେ ସ୍ପୋର୍ଟସ ହେଉଛି, ସବୁ ଇଏ ହେଉଛି। ମୋର କହିବା କଥା ହେଲା ଆପଣଙ୍କ କଲେଜରେ PT teachers କେତେ ଜଣ ଅଛନ୍ତି?
ନାଇଁ, ସେମିତି କେହି ନାହାନ୍ତି
ସେମିତି ତ କେହି
ଖେଳ ଟିଚର୍ସ କେହି ନାହାନ୍ତି?
ପିଟି ଟିଚର। ନାଇଁ।
ତ ଯଦି ଖେଳ ଟିଚର୍ସ ନାହାନ୍ତି, ତାହେଲେ ଡେଭଲପମେଣ୍ଟ କେମିତି ଆପଣ ଭାବୁଛନ୍ତି ହେଉଛି ବୋଲିକି?
ସେମିତି ଆମର ଆନୁଆଲ ଡେରେ ହୁଏ, ସ୍ପୋର୍ଟସ ହୁଏ, ଆନୁଆଲ ଡେ ହୁଏ। ସେଇଠି ପିଲାମାନଙ୍କୁ ଯେଉଁମାନେ ୱିନ୍ କରିଥାନ୍ତି ତାଙ୍କୁ ପ୍ରାଇଜ୍ ମିଳେ। ଆମର ଜଣେ
ସେଇଟା ତ ଗୋଟେ ଜିନିଷ, ସେଇଟା ତ ପ୍ରୋସେସରେ ଚାଲିଥାଏ।
ଆଜ୍ଞା।
ମୋର କହିବା କଥା ହେଲା ଆପଣମାନେ ଯେହେତୁ ଗୋଟେ ଷ୍ଟୁଡେଣ୍ଟସ୍, ଆପଣ +3ରେ ପାଠ ପଢ଼ିଲେଣି, କଲେଜରେ ପଢ଼ୁଛନ୍ତି, ଆପଣ ଡିମାଣ୍ଡ କାହିଁ ରଖୁନାହାନ୍ତି? ଆପଣ ଯେମିତି ହକି ପାଇଁ ଆପଣ ଡିମାଣ୍ଡ କରୁଛନ୍ତି, ହକି ପାଇଁ ହକି 2018ରେ ବି ୱାର୍ଲଡ଼ କପ୍ ଆମେ କରିଥିଲୁ,
ଆଜ୍ଞା।
ହଁ, 20 ହଁ 23ରେ।
2023ରେ ବି ଆମେ କରୁଛୁ। କିଛି ସେଇଟା ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ, ସ୍ପନ୍ସର ପ୍ରୋଗ୍ରାମ ଅଛି, ଠିକ୍ ଅଛି। ଏଇଟା ଆମେ ଆମର ଆଜ ଏ ଓଡ଼ିଆ, ଆଜ ଏ ଓଡ଼ିଶା ଲୋକ ଆମେ ପ୍ରମୋଟ, ଆମେ ଇଏ କରିବା କଥା।
ଓଡ଼ିଶାକୁ ଚାନ୍ସ ଦଉଛି, ବହୁତ ବହୁତ ଧନ୍ୟବାଦ।
କିନ୍ତୁ ମୋର ଯେଉଁ ବେସିକ୍ ଜିନିଷଟା ରହୁଛି ଯେ ଓଡ଼ିଶାରେ ଆମର ଓଡ଼ିଆ ଯେଉଁମାନେ ଅଛନ୍ତି କଲେଜର କୌଣସି ସ୍ପୋର୍ଟସ୍ ପାଇଁ ଆପଣ ଚାହୁଁନାହାନ୍ତି କି ଆପଣଙ୍କ କଲେଜର ସ୍ପୋର୍ଟସର ଡେଭଲପମେଣ୍ଟ ହଉ ବୋଲିକି, ଆପଣଙ୍କ କଲେଜର ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ହଉ ବୋଲିକି, କି
ହଁ, ଆମେ ତ ଚାହୁଁଛୁ।
ହଁ,
ଆପଣଙ୍କ କଲେଜକୁ ଗୋଟେ ସ୍ପୋର୍ଟସର କିଛି ଫାସିଲିଟିସ୍ କରାଯାଉ ବୋଲିକି, କି ଆପଣଙ୍କ ମିନିମମ୍ ରିକ୍ୱାରମେଣ୍ଟ ଯେଉଁଟା ରହୁଛି, ଯେଉଁଟା କଲେଜର, ଯେ ଆପଣଙ୍କ କଲେଜର ଗୋଟେ ସ୍ପୋର୍ଟସ୍ ଟିଚର ରହିବା ଦରକାର।
ୟେସ୍, ଚାହୁଁଛୁ। ୟେସ୍।
ସେଇଟା ତ ଯେମିତି
ତ ସ୍ପୋର୍ଟସ୍ ଟିଚର କାହିଁକି ରହୁନି? ଆପଣ ଯଦି ରହୁନି, ଆପଣ କାହିଁକି ଡିମାଣ୍ଡ କରୁନାହାନ୍ତି? ଏ ଜିନିଷ ଉପରେ କେବେ ଭାବିଛନ୍ତି?
ତ ଭାବିଛୁ, ମାନେ କଲେଜ ଯେତେ ଡେଭଲପମେଣ୍ଟ ହବ ସେତେ ଭଲ।
ଆଜ୍ଞା,
ତ ମାନେ ତ କାମ ବି
ଧୀରେ ଧୀରେ ଚାଲିଛି, କଲେଜ ଡେଭଲପମେଣ୍ଟ ହଉଛି।
ଗୋଟେ ସ୍ପୋର୍ଟସ୍ ଟିଚର୍ସ ମିନିମମ୍, ଆପଣ ଟିଚର୍ସ
ଚାଲିଛି ଧୀରେ ଧୀରେ, ଦେଖିପାରୁଥିବେ।
ହଁ,
କେହି ନାହାନ୍ତି। ଆଜି ଯେଉଁ ପ୍ରୋଗ୍ରାମଟି ହେଉଥିଲା, ଆଜି ତାକୁ ଲିଡ୍ କିଏ କରୁଥିଲା?
ଲିଡ୍ ଆମର ପ୍ରିନ୍ସିପାଲ କି ଅନ୍ୟ ଲେକ୍ଚର ଫେକ୍ଚର ସମସ୍ତେ ମିଶିକି ସବୁ ଇଏ କରୁଥିଲେ।
ଆମର ଅଛନ୍ତି ସବୁ ଅନ୍ୟ ଲେକ୍ଚର ମାନେ ସମସ୍ତେ ମିଶିକି କରିଥିଲେ।
ଆଉ
ଆମର ଆକ୍ଚୁଆଲି ଗୋଟେ ଅର୍ଗାନାଇଜେସନ୍ ଅଛି NSS, ସେଇଟାର ଯିଏ PO ଅଛନ୍ତି, ଆମର ପ୍ରୋଗ୍ରାମ ଅଫିସର ଅଛନ୍ତି ଏନ୍ଏସ୍ଏସ୍ର।
NSS କ'ଣ, ତାର ଫୁଲ୍ ଫର୍ମ କ'ଣ?
ନ୍ୟାସନାଲ ସର୍ଭିସ ସ୍କିମ୍, ଜାତୀୟ ସେବା ଯୋଜନା।
ଓକେ।
ସେଇଥିରେ ମାନେ ଆମର କ୍ଲିନ୍ ଇଣ୍ଡିଆ ପ୍ରୋଗ୍ରାମ ହୁଏ, ଆମର ବ୍ଲଡ଼ ଡୋନେସନ୍ ହୁଏ, ଆଉ ପିଲାମାନେ ବାହାରକୁ ସବୁ ଯାଆନ୍ତି, RDC parade କ୍ୟାମ୍ପରେ ଯାଆନ୍ତି। ମୁଁ ଏବେ ରିସେଣ୍ଟ ଯାଇଥିଲି ପ୍ରି RD selection national ଲେବୁଲରେ କାଲକାଟା କମ୍ପ୍ଲିଟ୍ କରିକି ଆସିଛି।
ଆପଣ ଯେମିତି କହିଲେ, ଯେମିତି ଆପଣ RDC କ୍ୟାମ୍ପରେ ଯାଉଛନ୍ତି, ଆପଣଙ୍କ RDC ପାଇଁ ତ କିଏ ଜଣେ, NCC ପାଇଁ ତ କିଏ ଜଣେ ଥିବେ,
ଏବେ ବି ସେଇଟା ରିସେଣ୍ଟଲି କଲେଜରେ ବି ହେଇଥିଲା ସେଇଟା।
ଟିଚର ହିଁ ଅଛନ୍ତି ଆଜ୍ଞା,
ଟିଚର ଥିବେ।
ଅଛନ୍ତି ଟିଚର।
ଅଛନ୍ତି।
ଏକ୍ଜାକ୍ଟଲି ଅଛନ୍ତି ବୋଲି ଆପଣ ଯାଉଛନ୍ତି।
ଆଜ୍ଞା, ହଁ।
ମୋର ସେମିତି କହିବା କଥା ହେଲା, ଯେତେବେଳେ ସ୍ପୋର୍ଟସ ଗୋଟେ ଏତେ ବଡ଼, ଏତେ ସ୍ପୋର୍ଟସରେ ମ୍ୟାକ୍ସିମମ୍ ଖର୍ଚ୍ଚ ହେଉଛି, ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି, କଲେଜ ମାନଙ୍କରେ ଯଦି ଟିଚର୍ସ ନାହାନ୍ତି, ସ୍ପୋର୍ଟସ ଟିଚର୍ସ ନାହାନ୍ତି, ଡେଭଲପ୍ ହେଇପାରିବ କି ଭାବୁଛନ୍ତି?
ଆଜ୍ଞା। ଆଜ୍ଞା।
ନା, ସେଇଟା ତ ହେଇପାରିବନି, ତ
ନାଇଁ, ସେ ତ ହେଇପାରିବ ନାହିଁ।
ମୋର କହିବା କଥା ନା ସେତିକି।
ରଖିବା କଥା।
ମୁଁ କାହାକୁ ଏଠି ହ୍ୟୁମିଲେଟ୍ କରୁନି କି କାହାକୁ ଇଏ କରୁନି, ଆପଣଙ୍କ
ନା, ସେଇଟା ଠିକ ଅଛି।
ନାଇଁ, ସେଇଟା ତ ନାଇଁ, କଲେଜରେ ସ୍ପୋର୍ଟସ ଟିଚର ରଖିବ, ସେଇଟା ତ ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ ଆକ୍ଚୁଆଲି।
ହକ୍ ପାଇଁ ମୁଁ କହୁଛି। ଏକ୍ଜାକ୍ଟଲି, ଯଦି ଗଭର୍ଣ୍ଣମେଣ୍ଟ ଉପରେ
ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ମୁଁ ସବୁ କଲେଜରେ ସ୍ପୋର୍ଟସ ଟିଚର ନାହାନ୍ତି, ଖାଲି ଆମ କଲେଜ ନୁହେଁ, ପ୍ରାୟତଃ 80% କଲେଜରେ ନାହାନ୍ତି। ସ୍କୁଲ ମାନଙ୍କରେ ରହୁଛନ୍ତି PT teacher, କିନ୍ତୁ କଲେଜ ମାନଙ୍କରେ ରହୁନାହାନ୍ତି।
ହୁଁ ହୁଁ କାହିଁକି ତାହେଲେ, କେମିତି ତାହେଲେ ଆପଣ ଭାବୁଛନ୍ତି ଡେଭଲପ୍ ହେବ ସ୍ପୋର୍ଟସର? ଓଡ଼ିଶା ଡେଭଲପ୍ କରିପାରିବ
ହୁଁ।
ଯଦି ଖେଳର?
ଯଦି କିଛି ମାନେ
ମୁଁ ଖେଳ କଥା କହୁଛି, ମୁଁ ଅନ୍ୟ କୌଣସି ପଲିଟିକ୍ସରେ ପଶିବା ପାଇଁ ଚାହୁଁନି। ଖେଳ ଉପରେ ଯଦି ଚାଲିଛି, ତାହେଲେ ମୋର କହିବା କଥା ହେଲା, ଯଦି ସ୍ପୋର୍ଟସ ଟିଚର୍ସ ନାହାନ୍ତି ଆପଣଙ୍କର, ଆପଣ ଯେତେବେଳେ ଗୋଟେ ଏତେ ବଡ଼ ଶୋଭାଯାତ୍ରା କରୁଛନ୍ତି, ବଢ଼ିଆକିରି ଇଏ କରୁଛନ୍ତି, ଆପଣମାନେ କାହିଁକି ଡିମାଣ୍ଡ କରୁନାହାନ୍ତି ଯେ ଆପଣଙ୍କ କଲେଜରେ ଦରକାର ସ୍ପୋର୍ଟସ ଟିଚର ବୋଲିକି?
ଆଜ୍ଞା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ଡକ୍ଟର ଜୟଶ୍ରୀବାଳା ମଲ୍ଲିକ।
ଆଜ୍ଞା।
ଏଠି HOD ଅଛି ସଂସ୍କୃତ ବିଭାଗ ଏବଂ ଖୋର୍ଦ୍ଧା ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଫିସର ଅଛି।
ଆଜ୍ଞା।
ଆଉ ଆମର ବିଜୁ ପଟ୍ଟନାୟକ କଲେଜରେ ଆଜି ଥିଲା ଏକ ରାଲି ଥିଲା। ଆମେ କଳିଙ୍ଗ ଷ୍ଟାଡ଼ିୟମ୍ ଯାଇଥିଲୁ ଏବଂ ବହୁତ ଗ୍ରାଣ୍ଡ ସକ୍ସେସ୍ ହେଇଥିଲା। ଏବଂ ସେଠି ବି ରିଜନାଲ୍ ଡାଇରେକ୍ଟର ସବୁ ଆସିଥିଲେ, ପ୍ରିନ୍ସିପାଲ୍ ଇତ୍ୟାଦି ଷ୍ଟାଫ୍ ମାନେ ଯାଇଥିଲେ। 400 ପିଲା ଆମର ରାଲିରେ ଯୋଗ ଦେଇଥିଲେ। ଏବଂ ଆମ କଲେଜ ଯେହେତୁ କଳିଙ୍ଗ ଷ୍ଟାଡ଼ିୟମ୍ ପାଖ କଲେଜ, ସେଥିପାଇଁ ଯେକୌଣସି ସ୍ପୋର୍ଟସ୍ ହୁଏ କଳିଙ୍ଗ ଷ୍ଟାଡ଼ିୟମରେ, ଆମ ପିଲା ସେଠି ଯାଇକି ଭାଗ ନିଅନ୍ତି ଏବଂ ଭଲ୍ୟୁଣ୍ଟରସିପ୍ ମଧ୍ୟ କରନ୍ତି।
ମୋର ଗୋଟେ ଛୋଟ ଜିନିଷ, ଛୋଟ କୋଶ୍ଚିନ୍ ଆପଣଙ୍କୁ ଯେ ଆପଣଙ୍କ କଲେଜରେ ସ୍ପୋର୍ଟସ ଟିଚର କିଏ ଅଛନ୍ତି?
ଆମ କଲେଜରେ ବର୍ତ୍ତମାନ ସ୍ପୋର୍ଟସ୍ କେହି ନାହାନ୍ତି।
Hockey India! Hockey India! Hockey India! ଜିତିବ ରେ ଜିତିବ! ଜିତିବ ରେ ଜିତିବ! We love Hockey India! We love Hockey India! We love Hockey India! Maharshi College ଜିନ୍ଦାବାଦ! Maharshi College ଜିନ୍ଦାବାଦ! Maharshi College ଜିନ୍ଦାବାଦ! Hockey India ଜିନ୍ଦାବାଦ! Hockey Odisha ଜିନ୍ଦାବାଦ!
କିଛି କହିବ? କହିବ? ଆଁ, କହିବ? ହକି ବିଷୟରେ କ'ଣ ଜାଣିଛ କୁହ। ଆଁ,
ଜାତୀୟ ଖେଳ ତ ଆମର ହକି ଆଉ।
ହକି ଜାତୀୟ ଖେଳ?
ଆଜ୍ଞା।
ଓକେ, ଆଉ କ'ଣ ଅଛି? ଓଡ଼ିଶା ହକି ଟିମ୍ ବିଷୟରେ ଜାଣିଛ? ଆଁ, ଆଚ୍ଛା, ମହର୍ଷି କଲେଜରେ କୋଉ କୋଉ ଖେଳ ହେଉଛି?
ହଁ, ସବୁ ଖେଳ ତ ହଉଛି।
ସବୁ ଖେଳ।
କ୍ରିକେଟ ଫ୍ରିକେଟ ସବୁ ହଉଛି।
ଷ୍ଟାଡିୟମ ଅଛି ମହର୍ଷି କଲେଜର?
ଷ୍ଟାଡିୟମ ନାହିଁ।
ଆଁ, ପଡ଼ିଆ ଅଛି?
ଷ୍ଟାଡିୟମ ନାହିଁ, ପଡ଼ିଆ ଅଛି। ଆଜ୍ଞା।
ଡେଭଲପ?
ହଁ, କହିପାରିବେ।
ଆଁ, ଆଚ୍ଛା, ହକି ଖେଳ ହୁଏ?
କହିପାରିବେ ଡେଭଲପ। ହଁ, ହକି ଖେଳ କହିପାରିବେ, ମୁଁ ତ ଫାଷ୍ଟ ଇୟର ପିଲା।
ଫାର୍ଷ୍ଟ ଇୟର ପିଲା।
ଆଜ୍ଞା।
ଓଡ଼ିଶା ହକି ଟିମ୍ର ଅବିକା କିଏ କ୍ୟାପ୍ଟେନ୍ ଅଛି?
ଜାଣିନାହାନ୍ତି? ଆଚ୍ଛା, ଆଉ କିଏ କହିବ?
ଆଉ
ହକି ବିଷୟରେ କ'ଣ ଜାଣିଛ?
ହକି ବିଷୟରେ ଏତେ କିଛି ଜାଣି।
ଆଜି ଯେଉଁ କାର୍ଯ୍ୟକ୍ରମଟା ହେଉଛି କ'ଣ, କାହା ଉପରେ ହେଉଛି,
ହକି ଯୋଉ ୱାର୍ଲଡ କପ୍ ହବ ସେଥିପାଇଁ।
କିଏ କିଏ କରୁଛନ୍ତି?
ଆମ ସାର୍ ମାନେ।
ସାର୍ ମାନେ କରୁଛନ୍ତି। ଆପଣଙ୍କୁ କିଛି କହିନାହାନ୍ତି କ'ଣ ହେଉଛି କ'ଣ ନାହିଁ?
ଆପଣଙ୍କୁ ଖାଲି ଆମକୁ ଖାଲି କହିଛନ୍ତି ଯେ ହକି ପାଇଁ, hockey world cup
Hockey world cup ପାଇଁ ପ୍ରମୋସନ୍ ପାଇଁ।
ହଉଛି। ଆଜ୍ଞା।
ଓକେ, ଝିଅ ପିଲା ତରଫରୁ କିଏ ହକି ଉପରେ?
କିଛି ନାହିଁ।
ହକି ଉପରେ କ'ଣ ଜାଣିଛନ୍ତି?
ସବୁ ଜାଣିଛୁ ଯେ କହିପାରିବିନି।
କ'ଣ ହକି ଉପରେ କ'ଣ କହିବା ପାଇଁ ଚାହୁଁଛ ବାବା?
ହଁ ସାର୍।
ଆଁ,
ହକି ଖେଳ ହେଉଛି ଆମ ଭାରତର ଖେଳ ଆଉ।
ଆମର ଓଡ଼ିଶା ଟିମ୍ ହକି ଟିମ୍ ବିଷୟରେ ଜାଣିଛ?
ନା, ଏତେ କିଛି ଜାଣିନି।
ଜାଣିନାହାନ୍ତି?
ନା, ବହୁତ କମ୍।
ଭିଉଅର୍ସ, ଅବିକା ଦେଖିଲେ ମହର୍ଷି କଲେଜର ଗୋଟେ ଅଭିନବ ପ୍ରକାରରେ ହକି ପ୍ରମୋସନ୍ ପାଇଁ ସେମାନେ ଗୋଟେ ଛୋଟ ରାଲିଟେ କରୁଥିଲେ। ତ ମୁଁ ପଚାରିବା ପାଇଁ ଚାହିଁଲି, ହକି ବିଷୟରେ କିଛି କୋଶ୍ଚିନ୍ ପଚାରିବା ପାଇଁ ଚାହିଁଲି। ପିଲାମାନେ ହକି ବିଷୟରେ ଏତେ ସଚେତନ ନାହାନ୍ତି ଯାହା ଜଣାପଡ଼ୁଛି। ଗଭର୍ଣ୍ଣମେଣ୍ଟ କହୁଛି ହକି ବିଷୟରେ ବୁଝିବା ପାଇଁ କିଛି କହୁଛି, ବଟ୍ ପିଲାମାନେ ସଚେତନ ନାହାନ୍ତି। ପିଲାମାନଙ୍କୁ ସଚେତନ ହେବା ଦରକାର, ପିଲାମାନେ ବିଷୟରେ ବୁଝିବା ଦରକାର। ଯଦି ସ୍ପୋର୍ଟସର ଗଭର୍ଣ୍ଣମେଣ୍ଟର ଯଦି ଡେଭଲପମେଣ୍ଟ ପ୍ରୋଗ୍ରାମରେ ଯଦି ସେମାନେ ସାମିଲ ହେଉଛନ୍ତି, ତାହେଲେ ସେ ବିଷୟରେ ଜାଣିବା ବି ଦରକାର। ଯଦି ଛୋଟ ଏପିସୋଡ଼ଟି ଯଦି ଭଲ ଲାଗିଥିବ, ଡେଫିନେଟଲି ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ହିନ୍ଦ, ଜୟ ଓଡ଼ିଶା।